ଜଗନ୍ନାଥ, ଶାଶୁ ମୋର ଲକ୍ଷ୍ମୀ ପ୍ରିୟା, ସେ ନାମ ତୁଣ୍ଡରେ ଧରିବି ନାହିଁ ଲୋ ଧରିବି ନାହିଁ। ତତେ କେମିତି ଡାକିବି ମୁହିଁ କାଳିଆ, କେମିତି ଡାକିବି ମୁହିଁ? ଦେଢ଼ଶୁର ନା ବଳିଆ ଲୋ, ମୁଁ ବଳିଆ ଡାକିବି ନାହିଁ। ସ୍ୱାମୀ ନା ମୋର କାଳିଆ ଲୋ, ମୁଁ କାଳିଆ ଡାକିବି ନାହିଁ। ଏନ୍ତୁଡ଼ିଶାଳରୁ ବାହା ବେଦି ଯାଏ ତୋ ନାଁ ଥିଲା ମୋ ତୁଣ୍ଡେ। ଶାଶୁ ଘର ଆସି ସବୁ ପାସୋରିଲି, ଚଡ଼କ ପଡ଼ିଲା ମୁଣ୍ଡେ। ଗୋଡ଼ ବାଜିଗଲେ ବିଷ୍ଣୁ କହିବିନି ବିଷ୍ଣୁ ମୋ ଖୁଡ଼ୁତାସୁର, କୁଣିଆ ଆସିଲେ ବସ କହିବିନି ବାସୁଦେବ ମଳାସୁର। ଗୋଡ଼ ବାଜିଗଲେ ବିଷ୍ଣୁ କହିବିନି ବିଷ୍ଣୁ ମୋ ଖୁଡ଼ୁତାସୁର, କୁଣିଆ ଆସିଲେ ବସ କହିବିନି ବାସୁଦେବ ମଳାସୁର। ମାଧବ କୃଷ୍ଣ ମୋହନ ହିସାବରେ ଗୁରୁଜନ, କହିଲେ କିଏ ସେ ପାରିବ ସହିଲୋ ପାରିବ ସହି? ତତେ କେମିତି ଡାକିବି ମୁହିଁ କାଳିଆ, କେମିତି ଡାକିବି ମୁହିଁ? ଦେଢ଼ଶୁର ନା ବଳିଆ ଲୋ, ମୁଁ ବଳିଆ ଡାକିବି ନାହିଁ। ସ୍ୱାମୀ ନା ମୋର କାଳିଆ ଲୋ, ମୁଁ କାଳିଆ ଡାକିବି ନାହିଁ। ମନରେ ଡାକୁଛି, ମାଳାରେ ଜପୁଛି, ହେଲେ ତୁଣ୍ଡ ଖୋଲୁ ନାହିଁ। ତୁଣ୍ଡ ଖୋଲି ଦେଲେ ସାଇ ପଡ଼ିଶାରେ ଯିବି ମୋ ପାତକି ହୋଇ। ବଡ଼ ଯା ମୋର ସୁଭଦ୍ରା ପୁଣି ଲୋ କହିଲେ କରନ୍ତି କୋପ, ଲେଖାରେ ଜୋଖାରେ କିଏ ନାରାୟଣ ସେନା ଧରିଲେ ପାପ। ବଡ଼ ଯା ମୋର ସୁଭଦ୍ରା ପୁଣି ଲୋ କହିଲେ କରନ୍ତି କୋପ, ଲେଖାରେ ଜୋଖାରେ କିଏ ନାରାୟଣ ସେନା ଧରିଲେ ପାପ। ପିତାକୁ କହିବି ମିଠା, ପିତବାସ ମୋର ଦେଠା, ପ୍ରଥା ତିନି ଗାର ପାରୁନି ଡେଇଁ ମୁଁ ପାରୁନି ଡେଇଁ, ମୋର ଦୋଷ ତୁ ଧରିବୁ ନାହିଁ କାଳିଆ, ଦୋଷ ତୁ ଧରିବୁ ନାହିଁ। ଦେଢ଼ଶୁର ନା ବଳିଆ ଲୋ, ମୁଁ ବଳିଆ ଡାକିବି ନାହିଁ। ସ୍ୱାମୀ ନା ମୋର କାଳିଆ ଲୋ, ମୁଁ କାଳିଆ ଡାକିବି ନାହିଁ। ଶ୍ୱଶୁର ମୋ ଜଗନ୍ନାଥ, ଶାଶୁ ମୋର ଲକ୍ଷ୍ମୀ ପ୍ରିୟା, ଶ୍ୱଶୁର ମୋ ଜଗନ୍ନାଥ, ଶାଶୁ ମୋର ଲକ୍ଷ୍ମୀ ପ୍ରିୟା, ସେ ନାମ ତୁଣ୍ଡରେ ଧରିବି ନାହିଁ ଲୋ ଧରିବି ନାହିଁ। ତତେ କେମିତି ଡାକିବି ମୁହିଁ କାଳିଆ, କେମିତି ଡାକିବି ମୁହିଁ କାଳିଆ, କେମିତି ଡାକିବି ମୁହିଁ କାଳିଆ, କେମିତି ଡାକିବି ମୁହିଁ?
ଯିଏ ସ୍ୱୟଂ କ୍ରିଏଟ୍ କରିଛନ୍ତି ତାଙ୍କଠୁ ଜାଣିବା।
ଆଜ୍ଞା।
ଯିଏ କମ୍ପୋଜ କରିଛନ୍ତି।
ଆଜ୍ଞା।
ଏତେ ସୁନ୍ଦର ମାଇଲଷ୍ଟୋନ୍ ଭଜନଟିଏ। ମନ୍ମଥ ସାର୍, ଆପଣଙ୍କ ପାଖକୁ ଆମେ ଆସିବୁ, ଆପଣଙ୍କଠୁ ଶୁଣିବୁ, କ'ଣ କହିବେ ଶ୍ରୁତିଶ୍ରୀଙ୍କର ଇଏ ପରଫର୍ମାନ୍ସକୁ ନେଇକି?
ଶ୍ରୁତିଶ୍ରୀ।
ଆଜ୍ଞା ସାର୍।
ସେ କ୍ରସ୍ ଲାଇନ୍ ଯେତେବେଳେ ଛୁଇଁକି ଆସିବା କଥା, ପ୍ରଥା ତିନି ଗାର ର ଏଇ ନୋଟ୍ଟା ନା ସବୁବେଳେ ଛୁଇଁବା ଦରକାର। ଆମେ ପ୍ରଥା ତିନି ଗାର ଏମିତି ହେଇଗଲେ ହେବନି।
ଆଜ୍ଞା।
ସେଟା ଗୋଟେ ନୋଟ୍ କମ୍ବିନେସନରେ ରହିଛି। ପ୍ରଥା ତିନି ଗାର ପାରୁନି ଡେଇଁ ମୁଁ ପାରୁନି ଡେଇଁ। ଆଗ ଆମର ଥାଏ ନା ବିଳମ୍ବିତ, ବିଳମ୍ବିତରେ ଆଗ ପ୍ରାକ୍ଟିସ୍ କରିବ।
ଆଜ୍ଞା।
ଓକେ, ବିଳମ୍ବିତ ମାନେ ଏକ ଗୁଣ, ତାପରେ ତାକୁ ଦୁଇ ଗୁଣ କରିବ, ତାପରେ ଗୀତର ଛନ୍ଦ ଅନୁସାରେ ଚାରି ଗୁଣ କରିବ, ହେଲେ ସେଟା ବସିବ। ପ୍ରଥା ତିନି ଗାର ପାରୁନି ଡେଇଁ ମୁଁ ପାରୁନି ଡେଇଁ, ପ୍ରଥା ତିନି ଗାର ପାରୁନି ଡେଇଁ ମୁଁ ପାରୁନି ଡେଇଁ, ପ୍ରଥା ତିନି ଗାର ପାରୁନି ଡେଇଁ ମୁଁ ପାରୁନି ଡେଇଁ। ତ ଏକ ଗୁଣ ହେଲେ ଗଳାଟା ବସିଲା, ସ୍ୱରକୁ ଚିହ୍ନିଲା, ଗଳାରେ ସେ ସ୍ୱର ଗୁଡ଼ାକ ଆସିଲା। ଦୁଇ ଗୁଣ କଲା ବେଳକୁ ଆଉ ଟିକେ ବସିଲା, ବ୍ରେନ୍ ବୁଝିଗଲା ଜିନିଷଟା କ'ଣ। ଆଉ ଫାଇନାଲି ଷ୍ଟେଜ୍ ପରଫର୍ମାନ୍ସ ଆଉ ଚାରି ଗୁଣଟା ଆଉ ଏମିତି ହେବା କଥା, ଏମିତି ହୁଏ, କାରଣ ନୋଟ୍ ଗୁଡ଼ାକ ବୁଝିଗଲେ ସୁନ୍ଦର କ୍ଲିଅର ହେଇଯାଏ।
ଆଜ୍ଞା।
ସେଇ ଜାଗା ଗୁଡ଼ାକ ଟିକେ ଆଜି ଖଟକେଇଲା, but you are a good singer, good voice.
Thank you sir.
ବହୁତ ବହୁତ ଧନ୍ୟବାଦ। ଗୀତାପା, କ'ଣ କହିବେ ଶ୍ରୁତିଶ୍ରୀଙ୍କର ପରଫର୍ମାନ୍ସକୁ ନେଇ?
ଶ୍ରୁତିଶ୍ରୀ ସେଇ ଯେଉଁ ସଙ୍ଗୀତର ଯେଉଁ ଗ୍ରାମାରଟା ନା ମନ ଥଇନା ଶିଖେଇଲେ ସେଇ ଜିନିଷଟା, ସେଇଠି ମୁଁ ହିଁ ସେଇଠି ଅଟକିଥିଲି। ମାନେ ସେଇ ଜାଗାଟା ତୁମେ ସ୍ମୁଥଲି ନେଇପାରୁନଥିଲ କି ଫେରି ପାରୁନଥିଲ, ଆଉ ତୁମ ଗଳାଟା ସେତିକିବେଳେ ଫ୍ଲେକ୍ସିବିଲିଟିଟା ବନ୍ଦ ହେଇଯାଉଥିଲା। ବାକି ସବୁ ଜାଗାରେ ତୁମର ଠିକ୍ ଥିଲା, କିନ୍ତୁ ସେଇ ଜାଗାକୁ କାହିଁକି ତୁମେ ଷ୍ଟ୍ରଗଲ୍ କରୁଥିଲ ଜାଣି ହେଉନଥିଲା ସେ ଜାଗାଟା।
ଆଜ୍ଞା।
ଏମିତିରେ ତୁମ ଗଳା ବହୁତ ଭଲ, ତୁମେ ଗୋଟେ ବଢ଼ିଆ ସିଙ୍ଗର, କିଛି କହିବାର ନାହିଁ। ବେଳେବେଳେ ଏଇଟା ହେଇଯାଏ, କିନ୍ତୁ ପ୍ରକୃତରେ ଯଦି ଏଇ ଜିନିଷଟାକୁ ତୁମେ ବୁଝିବ ଠିକ୍ରେ, ପ୍ରାକ୍ଟିସ୍ ଠିକ୍ରେ କରିବ, କୁଆଡ଼େ ଯିବ ତୁମେ ଠିକଣା ନାହିଁ। କୁଆଡ଼େ ଯିବ ଯାଇ ଯାଇକି ଏଇ ମଞ୍ଚକୁ ଥରେ ନିଶ୍ଚୟ ଆସିବ। All the very best.
Thank you so much ma'am.
Sikuni ଭାଇନା, କ'ଣ କହିବେ ପରଫର୍ମାନ୍ସକୁ ନେଇକି?
ଯେଉଁ ଯେଉଁ ଜାଗାରେ ଲୋ ନୋଟ୍ସ ଲାଗିଛି, ବେସ୍ ଲାଗିଛି, ଫ୍ୟାଣ୍ଟାଷ୍ଟିକ୍, ବହୁତ ବଢ଼ିଆ। ଯେଉଁ ଯେଉଁ ଲୋ କାମ ଗୁଡ଼ା ସେଇ ସମୟରେ ଭଏସ୍ର ମିଠାସ, ଭଏସ୍ର ମେଲୋଡ଼ି, ଭଏସ୍ର ମଧୁରତାଟା କାନକୁ ଶୁଭୁଛି ବଢ଼ିଆ ଲୋ ଜାଗାରେ।
ତତେ କେମିତି ଡାକିବି ମୁହିଁ କାଳିଆ।
ହାଇ ନୋଟ୍ସରେ ଏତେ ମେଲୋଡ଼ିୟସ୍ ଭଏସ୍ ଶୁଭୁ ନାହିଁ।
ଆଜ୍ଞା।
ତେଣୁ ଗୋଟେ ଜିନିଷ ମୁଁ ଛୋଟିଆରେ କହିପାରିବି ଯେ ତମ ନାଁ ହେଉଛି ଶ୍ରୁତିଶ୍ରୀ, ତ ତମକୁ ଶ୍ରୁତିରେ ଶ୍ରୀ ଲଗେଇବାକୁ ପଡ଼ିବ, ସେଇଟା ହିଁ ତମର ପ୍ରୟାସ ରହିବା ଦରକାର। Thank you.
ଆଜ୍ଞା sir, thank you sir.
କ'ଣ କହିବେ ଯେ ସ୍ୱୟଂ କଣ୍ଠଦାନ କରିଛନ୍ତି ଆଉ ଆପଣଙ୍କ ଗୀତରେ ଶ୍ରୁତିଶ୍ରୀ ଗାଇଲେ, କ'ଣ କହିବେ ଶ୍ରୁତିଶ୍ରୀଙ୍କର ପରଫର୍ମାନ୍ସକୁ ନେଇକି?
ବିଶ୍ୱାସ କରିବନି, ଯେତେବେଳେ ମୁଁ ବାପା ମୋତେ କହିବେ, ତୁ କେଉଁ ଜାଗାରେ ଛାଡ଼ିଛୁ ଯେ ଏଇଟା କହିବିନି, ଗାଇବିନି, ତୋ ନାଁ ଧରିବିନି, ସବୁ ନାଁ ତ ଧରିଲୁ, ଦେଢ଼ଶୁର ନା ବଳିଆ, ବଳିଆ କହିକି ପୁଣି ବଳିଆ କହିବି ନାହିଁ, ମାନେ ଥରେ ଧରିକି ପୁଣି ମନା କରୁଛୁ ଏପଟେ, ତ ସବୁ ନାଁ ତୁ ଏମିତିରେ ଧରି ଦେଇଛୁ। ଗୋଟେ ଭଲ କଥା କହନ୍ତି ସେ, ନାଇଁ ବହୁତ ଭଲ ଗାଉଛ ତମେ, ଆଉ ଯେମିତି ଭାଇନା କହିଲେ ଟିକେ ଉଣା ଅଧିକ ଏମିତି ହୁଏ ଗାଇଲା ବେଳେ, ଭଲ ଲାଗିଲା ମା।
Thank you ma'am.
ଏବେ ଯାହାଙ୍କ ଅପେକ୍ଷାରେ ବର୍ତ୍ତମାନ ଆମେ ସମସ୍ତେ ରହିଛୁ, କ'ଣ କହିବେ ବୈଦ୍ୟନାଥ ସାର୍ ଆପଣ ଶ୍ରୁତିଶ୍ରୀଙ୍କର ପରଫର୍ମାନ୍ସକୁ ନେଇକରି ନିଜ ଢଙ୍ଗରେ?
ମୋତେ ଲାଗୁଛି ତମେ ଲମ୍ବା ରେସ୍ର ଘୋଡ଼ା, ତମେ କିନ୍ତୁ ରିଆଜ ପ୍ରାକ୍ଟିସକୁ ଆହୁରି କର ତଗଡ଼ା। ତେବେ ନିହାତି ଓଡ଼ିଶା ସଙ୍ଗୀତ ତମକୁ ଦବ ବାହାବା। ବଢ଼ିଆ, ବଢ଼ିଆ, ବଢ଼ିଆ।
Thank you sir.
ମୁଁ ପ୍ରଶାନ୍ତ ପାଢ଼ୀ ସାର୍ ଆପଣଙ୍କ ପାଖକୁ ଆସିବି, କ'ଣ କହିବେ ବର୍ତ୍ତମାନ ଆମ ଶ୍ରୁତିଶ୍ରୀଙ୍କର ପରଫର୍ମାନ୍ସକୁ ନେଇକରି?
ଶ୍ରୁତିଶ୍ରୀକୁ ଗୋଟିଏ କଥା କହିବି, ଅନେକ ଟିପ୍ସ ସେ ପାଇଗଲାଣି, ତେବେ ଗୋଟିଏ କଥା ତା ନାଁରେ ହିଁ ଅଛି, ଶ୍ରୁତି, ସେ ହେଉଛି ସଙ୍ଗୀତର ଆତ୍ମା। ସେଇଟାକୁ ଯଦି ସେ ଜଗିଦେବ, ଏ ଗୀତରେ ସେ ଶ୍ରୁତି ହିଁ ପ୍ରୋବ୍ଲେମ୍ ତାକୁ କିଛି କରିଛି ବିଭିନ୍ନ ସ୍ଥାନରେ, ନହେଲେ ପରଫର୍ମାନ୍ସ is very nice, ବହୁତ ବଢ଼ିଆ ଗାୟକୀ। ଖାଲି ଶ୍ରୁତି କଥା ଯେଉଁଟା ଲେଭେଲ୍ ଅଫ୍ ସିଙ୍ଗିଂ ଗୋଟେ ଫର୍ମାଟ୍ରେ ଯିବା, ସେଇଟା ଟିକେ ଜଗିଦେଲେ you will be nice singer. ଆଉ ଏଠି ଯେଉଁମାନେ ଟିପ୍ସ ନେଇକରି ଆଗକୁ ବଢ଼ିଛନ୍ତି, ସେମାନେ ଆଗକୁ ଆଗକୁ ବଢ଼ି ଚାଲିଛନ୍ତି, କେଉଁଠି ନା କେଉଁଠି ସେମାନେ ବହୁତ ନାଁ କରିଛନ୍ତି। ତେଣୁ ମୁଁ ଚାହିଁବି ଜଗନ୍ନାଥ ତୁମକୁ ସେମିତି ନାଁ ଦିଅନ୍ତୁ। Thank you.
ବହୁତ ବହୁତ ଧନ୍ୟବାଦ। ମାର୍କସ୍ ଯେଉଁଟାକି ଏଇ ମଞ୍ଚ ଉଦ୍ଦେଶ୍ୟରେ କାମରେ ଆସିବ ଜାଣିବା। ମନ୍ମଥ ସାର୍, ଆପଣଙ୍କ ପାଖକୁ ଆମେ ଆସିବୁ, କେତେ ମାର୍କ ଆପଣ ଦେବେ ଶ୍ରୁତିଶ୍ରୀଙ୍କୁ?
Thank you sir.
6.5। Okay. ଗୀତାପା, ଆପଣ କେତେ ମାର୍କ ଦେବେ?
Thank you ma'am.
6.5। Okay. Sikuni ଭାଇନା, ଆପଣ କେତେ ମାର୍କ ଦେବେ?
Thank you sir.
6.5। So triple 6.5 ଆପଣ ପାଇଛନ୍ତି, ତ ବହୁତ ବହୁତ ଅଭିନନ୍ଦନ। ଯାହା ବି ମାର୍କସ୍ ଆପଣ ପାଇଛନ୍ତି, ଆମେ ଅପେକ୍ଷା କରିବା ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ। ଏବେ ଅନୁରୋଧ କରିବି ନିଜ ସ୍ଥାନକୁ ଫେରିଯିବା ପାଇଁ।
Thank you.
ବହୁତ ବହୁତ ଧନ୍ୟବାଦ।
ମୁଁ ବି ନମିତା
ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।